ଆଜି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମା ଜଗତର ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଛି ଏବଂ ତାକୁ ନେଇ ସେମାନଙ୍କର ପ୍ରତିଭାକୁ ସମ୍ମାନିତ ଦେବା ପାଇଁ ଯେଉଁ ଚଳଚ୍ଚିତ୍ର ପୁରସ୍କାର ଇଏ କରାଯାଉଛି, ସେ ଆଧାରରେ ରାଜ୍ୟ 35ତମ ଏବଂ 36ତମ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ସିନେମା ଜଗତର କଳାକାରମାନଙ୍କୁ ଏବଂ ଏ ସିନେମା ସହିତ ଜଡ଼ିତ ଥିବା ସମସ୍ତ ଟେକ୍ନିସିଆନମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆଜି ଆନନ୍ଦିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, ସବୁ ପୁରସ୍କାର ବିଜେତାମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ସମ୍ମାନଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଏବଂ ଏଥିରେ ସମ୍ମାନିତ ହୋଇଥିବା ଆମର ବରିଷ୍ଠ ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏବଂ ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୀବନ ବ୍ୟାପୀ ତାଙ୍କର ଏ ସାଧନା ପାଇଁ ତାଙ୍କୁ ଆଜି ସରକାରଙ୍କ ତରଫରୁ ସମ୍ମାନିତ କରାଗଲା ଏବଂ ପୁରସ୍କାର ମଧ୍ୟ ତାଙ୍କୁ ଦିଆଗଲା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହରୁ ଆରମ୍ଭ ହୋଇଥିବା ତାଙ୍କର ଲମ୍ବା ଏ ଯାତ୍ରା ଦମନ ଏବଂ ପ୍ରତୀକ୍ଷା ଭଳି ସିନେମା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସମୟରେ ଆଜି ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ପ୍ରକାଶ ଆଗାମୀ ଦିନମାନଙ୍କରେ କରାଯିବ। ଏବଂ ସେଇଭଳି ଭାବରେ ବହୁ ଦିନର ପ୍ରତୀକ୍ଷିତ ଥିବା କଳିଙ୍ଗ ଷ୍ଟୁଡ଼ିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡ଼କ୍ସନ୍ ହବ୍ ହିସାବରେ ମଧ୍ୟ ଏହାକୁ କରାଯିବାର ଯୋଜନା ଭିତରେ ଇଏ ଶେଷ ପର୍ଯ୍ୟାୟରେ ଆସିଗଲାଣି। ନିଶ୍ଚିତ ଭାବରେ ତାକୁ ସାମ୍ନାକୁ ଅଣାଯିବ। ଏବଂ ବିଶେଷ କରିକି ଏ ଯେଉଁ ସୁଟିଂ ହେଉଛି ସିନେମାର, ଏହାକୁ ଆଧାର କରିକିରି ଆମ ଓଡ଼ିଶା ଏକ ଏଭଳି ଏକ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା, ଯେଉଁଠି ୱାଟରଫଲ୍ ଅଛି, ଜଙ୍ଗଲ ଅଛି, 575 କିଲୋମିଟର କୋଷ୍ଟ ଲାଇନ୍ ଅଛି ଏବଂ ବିଭିନ୍ନ ପ୍ରକାରର ନ୍ୟାଚୁରାଲ୍ ସିନେରୀ ଅଛି। ତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଆମେ ଯଦି ତାକୁ ବି ପ୍ରାଧାନ୍ୟ ଦେବା, ତାହେଲେ ହିନ୍ଦୀ ସିନେମା ଭଳିଆ କିମ୍ବା ସାଉଥ୍ ଇଣ୍ଡିଆନ୍ ସିନେମା ଭଳିଆ ଇଏ ସିନେରୀକୁ ମଧ୍ୟ ଆମେ ସୁଟିଂ କରିବାର ସହିତ ସେ ସ୍ଥାନ ଗୁଡ଼ିକ ଆହୁରି ଅଧିକ ପ୍ରଚାର କରିବା ପାଇଁ ବି ଏକ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ପାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଆଗକୁ ଆମକୁ ନେଇପାରିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସେମାନେ ମଧ୍ୟ ଇଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଦୃଷ୍ଟି ଦେଲେ ଆହୁରି ଭଲ ହେଇପାରିବ। ଏବଂ ଓଡ଼ିଆ ଏଇ ସିନେମା ଜଗତକୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲମ୍ବା ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଯେଉଁ ଲମ୍ବା ସମୟ ଧରିକରି ଇଏ ସଂଘର୍ଷ କରିକରି ଆଜି ସ୍ତରକୁ ପହଞ୍ଚିଛି, ଇଏ ନିଶ୍ଚିତ ଭାବରେ ସେଥିରେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଷ୍ଟୋରିକୁ ନେଇକରି ଯେମିତି କରାଯାଉଛି, ଏଥିରେ ଆମର ସଂସ୍କୃତି ଏବଂ ମୌଳିକ ଯେଉଁ ଗପ ଅଛି, ବିଭିନ୍ନ କାହାଣୀ ଅଛି, ତାକୁ ଆଧାର କରିକରି ମଧ୍ୟ ଆହୁରି ଅଧିକ କରାଯାଉ। ଯେଭଳି ଭାବରେ ପୁଷ୍କରା ସାମ୍ନାକୁ ଆସିଲା ଏବଂ ଆଜି ଚର୍ଚ୍ଚିତ ହେଇକରି ଆଜି ସମ୍ମାନିତ ହେଲା, ସେଇଭଳି ଭାବରେ ଆହୁରି ମଧ୍ୟ ଅଧିକ କିଭଳି ଭାବରେ ସେମିତି ଷ୍ଟୋରି ଆସିଲେ ଲୋକମାନେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରେମୀମାନେ ତାକୁ ସାମ୍ନାରେ ଦେଖିପାରିବେ। ଆଉ ସେଥିପାଇଁ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ ଯେତେବେଳେ ପଲିସି ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ବଜାରରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ଯେଉଁଠି ଜନଗହଳି ଅଛି ସେ ଜାଗାରେ ମଧ୍ୟ ସିନେମା ହଲ୍ ନିର୍ମାଣ ହୋଇପାରିବ। ଆଉ ସେଥିପାଇଁ ନୂଆ ପଲିସି ମାଧ୍ୟମରେ ଆମେ ତାକୁ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ OTT platform ମାଧ୍ୟମରେ ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଗୁଡ଼ିକ ବିଶ୍ୱବ୍ୟାପୀ ଅଣ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରକ୍ରିୟା ଏବେ ଚାଲୁ ରହିଛି, ତାହା ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଆମେ ସେଥିରେ ସରକାର ମଧ୍ୟ ପ୍ରୋତ୍ସାହନ ଦେବେ। ଆଗକୁ ଏହା ମଧ୍ୟ ବିଶ୍ୱବ୍ୟାପୀ କରାଯାଇପାରିବ। ପରିଶେଷରେ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଏଥିରେ ସମସ୍ତ କଥାକୁ ଏ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିବା ପାଇଁ, ଯଶସ୍ୱୀ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଆ ସିନେ ଜଗତ ମଧ୍ୟ ଏକ ସ୍ୱତନ୍ତ୍ରତା ପାଇବ। ଜାତୀୟ ସ୍ତରରେ ଏ ଚଳଚ୍ଚିତ୍ର ଜଗତ ଏବଂ ତାଙ୍କର ପୁରା ଟିମ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ସମ୍ମାନିତ ହେବା ସହିତ ଓଡ଼ିଶାର ଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯଶସ୍ୱୀ କରାଇପାରିବେ।